ପ୍ରଶ୍ନକର୍ତ୍ତା ଶ୍ରୀ ସୁରେଶ କୁମାର ରାଉତରାୟ।
ସ୍ପିକର ସାର୍, ଆମ ଯେଉଁ କର୍ପୋରେସନ ଗୁଡ଼ିକ ଲୋକସାନି ହେଉଛି, ଯେଉଁ କର୍ପୋରେସନ ଲୋକସାନି ହେଇଛି, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ସିଏ ତ ମାନେ ବୁଡ଼ିଲାଣି, ଆଉ ସିଏ କ'ଣ ପିଲାକୁ ସାହାଯ୍ୟ କରିବ? ଏବଂ ରାଜ୍ୟ ସଡ଼କ ପରିବହନ ଲୋକସାନି ଏବଂ କଳିଙ୍ଗ ଆଇରନ୍ ୱାର୍କ ଲୋକସାନି, ଗ୍ରାମ୍ୟ ଗୃହ ନିର୍ମାଣ ସଂସ୍ଥା ଲୋକସାନି ଏବଂ ଶିଳ୍ପ ଉନ୍ନୟନ ଲୋକସାନି, ପର୍ଯ୍ୟଟନ ନିଗମ ଲୋକସାନି। ଏଇ ପର୍ଯ୍ୟଟନ ନିଗମର ଲୋକସାନି ହେବା ଆବଶ୍ୟକ ନାହିଁ। ତାକୁ ଗୋଟେ ମଡର୍ଣ୍ଣାଇଜ କର। ଚାରିଆଡ଼େ ଦରକାର ମଡର୍ଣ୍ଣ ହୋଟେଲ। ବାହାର ଲୋକ ଗୁଡ଼ାକ ଆସିକି ହୋଟେଲ ରେଷ୍ଟୁରାଣ୍ଟ କରି ବଞ୍ଚୁଛନ୍ତି, ଆମ ନିଗମ କରିବନି? ଗୋଟେ ନନ୍ଦନକାନନ, ଏତେ ଯାତ୍ରୀ ଯାଉଛନ୍ତି, ଆମେ ଗୋଟେ ଖୋଲିଥିଲୁ, ସେ ବନ୍ଦ ହବାନି ଦରକାର ନିହାତି। ଯୋଉ ଯୋଉ ଜାଗା ନିଡ୍, ଅଶୋକ ପଣ୍ଡାଙ୍କର ଧଉଳି, ଖଣ୍ଡଗିରି, ସେଇ ବାଟରେ ଚା ପିଇ ଦେଇ ଲୋକ ଯାଉଛନ୍ତି, ଲଜ୍ଜା ଲାଗୁଛି। ବଙ୍ଗାଳୀ ଯେତେ ଫରେନରୁ ଆସୁଛନ୍ତି, ଫରେନର, ଖଣ୍ଡଗିରିରେ ଗୋଟେ ରେଷ୍ଟୁରାଣ୍ଟ, ନନ୍ଦନକାନନ ଗୋଟେ ରେଷ୍ଟୁରାଣ୍ଟ ସରକାର ଖୋଲିବାର ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମୋ ଉତ୍ତରରେ ରଖିଛି ଆଉ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଦେଇଛି ସେ କାଗଜ। ଆମର ଯେଉଁ 36ଠୁରୁ ବର୍ତ୍ତମାନ 26ଟି, ମାନ୍ୟବର ବିଧାୟକ ଜଟଣୀ ଟିକିଏ ଖାଲି ଧ୍ୟାନ ଦେବେ। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ବର୍ତ୍ତମାନ 26ଟି ସାର୍ ଲାଭରେ ଚାଲୁଛି। ଲସ୍ ମେକିଂ PSU 8ଟି ରହିଛି। ନୋ ପ୍ରଫିଟ୍ ନୋ ଲସ୍ ଆମର ସିଭିଲ ସପ୍ଲାଇ କର୍ପୋରେସନ, ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା, ସେଟା ନୋ ପ୍ରଫିଟ୍ ନୋ ଲସ୍। ଦିଲ୍ଲୀବାଲା ଦଉନାହାନ୍ତି। ନାଇଁ, ବାକି ଗୋଟିଏ କୋଣାର୍କ ଛୋଟକଳ, ମାନ୍ୟବର ବଡ଼ଚଣା ବିଧାୟକ ଅଛନ୍ତି, ସେ ବି ଗୋଟିଏ ଯାଇଛି। ବାକି ଯେଉଁ କହିଲେ ଯେ ପର୍ଯ୍ୟଟନ ବିଭାଗ କଥା, ନିଶ୍ଚିତ ଭାବରେ ମୁଁ ବି ଏକମତ। ମୁଁ ଆଉ ସେ ବିଷୟରେ ବିଶେଷ କରି ମାନ୍ୟବର ମନ୍ତ୍ରୀ ତ ଏଠି ଥିଲେ, ଆଗରୁ ଡିଭିଡେଣ୍ଡ ଦେଇଛନ୍ତି। ପର୍ଯ୍ୟଟନ ନିଗମ 2 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟିଏ କୋଟିଏ ଟଙ୍କା ଲେଖେ ଡିଭିଡେଣ୍ଡ ଦେଇଛି ଏବଂ ଉଦ୍ୟମ ମଧ୍ୟ ଚାଲିଛି। ବର୍ତ୍ତମାନ ଯେଉଁ ଚାଲିଛି ବିଭିନ୍ନ ଜାଗାରେ, ଯେଉଁ ଆମର ବିଭିନ୍ନ ସ୍ଥାନରେ ଯେଉଁ, ନାଇଁ, ମୋ କଥା ଛାଡ଼ି ଦିଅନ୍ତୁ। Government is a continuous process. ମୋ ଟାଇମ୍ ବା ତା ଟାଇମ୍ ନାହିଁ। Government is a continuous process, ସେଥିରେ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଚାଲିଛି କୋଣାର୍କ ବିଚ୍ରେ ହଉ ବା ଅନ୍ୟ ସ୍ଥାନରେ ଇକୋ ଟୁରିଜିମ୍, ମୋର ଆଶା ରହିଛି ପର୍ଯ୍ୟଟନ ବିଭାଗ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଲାଭ କରିବ। ଆଉ ବିଶେଷ କରି ଯେଉଁ ଜଙ୍ଗଲ କଥା କହୁଥିଲେ ଚନ୍ଦ୍ରକା ସେପଟେ, ଆପଣ ଦେଖୁଛନ୍ତି, ନିଜେ କହୁଥିଲେ 85 ମସିହାରେ ହେଇଥିଲା ହଜାର ଦିନରେ ହଜାର ଶିଳ୍ପ, ସେ ବିଷୟ କହୁଥିଲେ ଜାନକୀ ବାବୁଙ୍କ କଥା। ଇଏ ସେପଟେ ବହୁତ ବଢ଼ିଆ ହେଲାଣି। ଜଙ୍ଗଲ ସଫାରି ବି ଯାଇ ଖାଇଥିବେ ମାନ୍ୟବର ବିଧାୟକ। ସେଇଭଳିଆ କିଛି କିଛି ହେଲେ ଆହୁରି ଭଲ ଚାଲିବ ସାର୍।